ଏମିତି ବି ଆସେ ମୃତ୍ୟୁ। ନାଟକର ଶେଷ ଗୀତ ପାଲଟିଲା ଜୀବନର ଶେଷ ଗୀତ। ନାଟକର ଶେଷ ଗୀତ ଗାଉଥିବା ବେଳେ ଟଳି ପଡ଼ିଲେ ଗାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳାରେ ଚାଲିଥିବା ତୁଳସୀ ଗଣନାଟ୍ୟର ନାଟକରେ ଗୀତ ଗାଉଥିବା ଯାତ୍ରାପାର୍ଟିର ଗାୟକ ସଞ୍ଜୟ କୁମାର ପାତ୍ରଙ୍କ କ୍ଷେତ୍ରରେ।
ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼। ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର
ନାଟକ ଶେଷ ହୋଇଯାଇଥିବା ବେଳେ ନାଟକର ଶେଷ ଗୀତ ଗାଉଥିବା ବେଳେ ହଠାତ୍ ଛାତିରେ ତାଙ୍କର ଯନ୍ତ୍ରଣା ହୋଇଥିଲା ଏବଂ ସେ ସେହିଠାରେ ହିଁ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କ ସହକର୍ମୀ ଏବଂ ଯାତ୍ରା କମିଟିର ସଦସ୍ୟମାନେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ହେଲେ ତେବେ ହୃଦଘାତରେ କିମ୍ବା କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବରଷା ରାତିକୁ ଭରସା ନାହିଁ। ନାଟକର ଗୀତ ଗାଉଥିବା ବେଳେ ତାହା ଜୀବନର ଶେଷ ଗୀତ ପାଲଟିଯିବ, ଏକଥା କେହି କେବେ ଆକଳନ ବି କରିନଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।
ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗେ ସତରେ ଯେମିତି ତୁଠ ହେଲା ଶେଷ। କେବେ ଆଉ ସିଏ କହିବ ନାହିଁ ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୋରି ଟିଭି।